ନମସ୍କାର, ମୁଁ Kamalini Mallick, nursing superintendent, IMA SUM Hospital 2, Phulnakhara. ମୁଁ ହେଲ୍ଥ କେୟାର ପ୍ରଫେସନରେ ଅଛି। ମାନବ ସେବା ହିଁ ମାଧବ ସେବା। ତେଣୁକରି ଯେହେତୁ ମୋତେ ଗୋଟେ ହେଲ୍ଥ କେୟାର ପ୍ରଫେସନରେ ଚାନ୍ସ ମିଳିଛି ପେସେଣ୍ଟ ସେବା କରିବା ପାଇଁ, ରୋଗୀମାନଙ୍କର ସେବା କରିବା ପାଇଁ, ରୋଗୀମାନଙ୍କର ଏ ଟୁ ଜେଡ଼୍ ବୁଝିବା ବି ମୋର ରେସ୍ପନ୍ସିବିଲିଟି। ତେଣୁକରି ମୁଁ ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ କି ଯେଉଁ ହେଲ୍ଥ କେୟାର ପର୍ସନାଲ୍ ମାନେ ଅଛନ୍ତି, ସେମାନଙ୍କର ଟାଇମ୍ଟାକୁ ସେମାନେ ରୋଗୀ ପାଇଁ ଦେଇ, ତା'ର ସବୁକିଛି ସିଚୁଏସନ୍ ବୁଝି, ପ୍ରୋବ୍ଲେମ୍ ଫାଇଣ୍ଡ ଆଉଟ୍ କରି ତାକୁ ଭଲରେ ହସ୍ପିଟାଲରୁ ଡିସଚାର୍ଜ କରନ୍ତୁ। ସିଏ ସୁସ୍ଥ ରହିଲେ ଆମେ ସାଟିସ୍ଫାଏ ହେବା, ସମାଜ ବି ସୁସ୍ଥ ରହିବ, ସମସ୍ତେ ଆମ ଅର୍ଗାନାଇଜେସନ୍ ବି ନାଁ ବଢ଼ିବ। ତେଣୁକରି ମୋର ଏତିକି ରିକ୍ୱେଷ୍ଟ, ରୋଗୀ ସେବା କରନ୍ତୁ, ରୋଗୀକୁ ସୁସ୍ଥ ରଖନ୍ତୁ। ସମାଜକୁ ଏତିକି ବାର୍ତ୍ତା କି ଆମେ ମାନବ ସେବା ହିଁ ମାଧବ ସେବା। ତେଣୁକରି ଆମେ ଯେଉଁଠି ଯେଉଁ ସିଚୁଏସନ୍ରେ ଯାହାକୁ ଆମେ ଦେଖୁଛେ କିଛି ଅସୁବିଧାରେ ପଡ଼ିଛି, ସେମାନଙ୍କର ସେବା କରିବା ଆମର ମୂଳ ଧର୍ମ, ହେଲ୍ପ କରିବା। ଆଉ ତାକୁ ହିଁ ସୁସ୍ଥରେ ରଖିଲେ କି ତାକୁ ଆମେ ଭଲରେ ରଖିଲେ ଆମେ ସାଟିସ୍ଫାଏ ହେବା, ସିଏ ଖୁସି ରହିଲେ ଆମେ ଖୁସି ରହିବା। ଖୁସି ଅଛି। ହ୍ୟୁମାନ୍ ରାଇଟ୍ସ ମୋତେ କୋଭିଡ଼ ଟାଇମ୍ରୁ ଫାଇଣ୍ଡ ଆଉଟ୍ କରୁଛନ୍ତି ମୋର ସର୍ଭିସେସ୍। ଯେହେତୁ ହସ୍ପିଟାଲ କେହି ଯାଇଥିଲେ, ତାଙ୍କ ପାଇଁ ମୁଁ ସେତିକି କରେଇଥିଲୁ, ଆମ ଅର୍ଗାନାଇଜେସନ୍ର ହେଲ୍ପ ନେଇ ବହୁତ କରାହେଇଥିଲା। ତେଣୁକରି ସେମାନେ ସେବେଠୁ ମୋତେ ଫାଇଣ୍ଡ ଆଉଟ୍ କରିଛନ୍ତି, ସେମାନେ ମୋତେ ଆପ୍ରିସିଏସନ୍ ଦେଇ ଆସୁଛନ୍ତି। 2-3 ବର୍ଷ କି 3 ଟୁ 4 ଟାଇମ୍ସ ଦେଇସାରିଲେଣି। ମୋର ବହୁତ ବହୁତ ଧନ୍ୟବାଦ, ମୋର କ୍ୱାଲିଟିଟାକୁ ଫାଇଣ୍ଡ ଆଉଟ୍ କରିପାରିଛନ୍ତି। ଏତିକି କହୁଛି, ଧନ୍ୟବାଦ।
ମୋ ନାଁ ମନ୍ଦାକିନୀ ନାୟକ। ମୁଁ ଏଇଟା ଡିଷ୍ଟ୍ରିକ୍ଟର, କଟକ ଡିଷ୍ଟ୍ରିକ୍ଟର ସିନିୟର ଭାଇସ୍ ପ୍ରେସିଡେଣ୍ଟ ଅଛି। ସମ୍ମାନିତ କରିଲେ ତ ବହୁତ ଖୁସି ବି ଲାଗିଲା ଆମକୁ। ଆଉ ଏଇ ସମାଜ ସେବା କାମ ପାଇଁ ଆମେ ବହୁତ ଆଗ୍ରହୀ ବି ଥିଲୁ ଆଉ ଆଗ୍ରହ ବି ଅଛୁ। ଆଗକୁ ଆହୁରି କରିବା ପାଇଁ ବି ଚେଷ୍ଟା କରିବୁ। ଆଉ ଯେତେ ମାନେ କାମ କରିବୁ, ସେତେ ମାନେ ସମାଜର ପରିବେଶ ଚେଞ୍ଜ ହେବାକୁ ଯିବ।
ଯେଉଁ ଏଇ ପ୍ରୋଗ୍ରାମ ମାଧ୍ୟମରେ ଆପଣଙ୍କୁ କ'ଣ ଶିଖିବାକୁ ମିଳିଲା, ଆଗକୁ କେମିତି କାମ କରିବେ ଆଉ କ'ଣ ସାର୍ ଆପଣଙ୍କୁ ଶିକ୍ଷା ଦେଲେ?
ଆମର ବର୍ତ୍ତମାନ ଯୋଜନା ଚାଲିଛି କିଛି ଗଛର ବୃକ୍ଷ ନିରୂପଣ କରିବା ପାଇଁ। ଆଉ ତାପରେ ଆମର ଯାହା ବି ସମାଜରେ ସବୁ ବେଆଇନ କାମ ହେଉଛି, ତାକୁ ସବୁ ଆମେ ବନ୍ଦ କରିବା ପାଇଁ ଆମେ ସମସ୍ତେ ଏକତ୍ରିତ ହେବା ପାଇଁ ଚେଷ୍ଟା କରୁଛୁ ଆଉ କରିବୁ ବି ଆଗକୁ। କରୁନାହାନ୍ତି ବୋଲି ତ ଆଜି ଆମେ ଗୋଡ଼ କାଢ଼ିଛୁ। ଯାହା ବି ମିଳିଲାଣି ଆମକୁ, ଆହୁରି ଆଗକୁ ମିଳିବ, ମିଳିଛି, ଆଗକୁ ଆହୁରି ମିଳିବ।